ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ କରାଗଲା ସମ୍ବର୍ଦ୍ଧନା। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପକ୍ଷରୁ କରାଗଲା ସମ୍ବର୍ଦ୍ଧନା। ଜିଲ୍ଲା ପ୍ରଶାସନ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ପୌର ପ୍ରଶାସନ ଓ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ କରାଗଲା ସମ୍ବର୍ଦ୍ଧନା। ମହାମାରୀ କରୋନା ସମୟରେ ବାତ୍ୟା ଅମ୍ଫାନର ପ୍ରାଦୁର୍ଭାବ ବୋଝ ଉପରେ ଲଳିତା ବିଡ଼ା ସାଜିଥିବା ବେଳେ ଏହି ପ୍ରଶାସନିକ ଅଧିକାରୀମାନେ ନିଜର ସାଧୁତା, ଦକ୍ଷତା, ସାହସ ଓ ସେବା ମନୋବୃତ୍ତିର ସହିତ ପାରାଦୀପର ଜନସାଧାରଣଙ୍କ ପରିବାର ଓ ତାଙ୍କ ଜୀବନକୁ ସୁରକ୍ଷିତ ଓ ନିରାପଦ ରଖିଥିଲେ। ଏଥିପାଇଁ ଟ୍ରଷ୍ଟ ତରଫରୁ ପାରାଦୀପ ପ୍ରଶାସନିକ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀର, ପାରାଦୀପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁଚରଣ ମିଶ୍ର, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଶ୍ରୀ ରଜନୀକାନ୍ତ ସାମଲ, ବିଜୁ ମେମୋରିଆଲ ହସ୍ପିଟାଲ ପାରାଦୀପର ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଅଧିକାରୀମାନଙ୍କୁ ବିପର୍ଯ୍ୟୟ ପ୍ରଶମନ ସୁପରିଚାଳନା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Disaka news.
ଏଇ ମାର୍ଚ୍ଚ ମାସରୁ କରୋନା ମହାମାରୀକି ସମ୍ମୁଖୀନ ହେଉଛେ ଏବଂ ଏ ମହାମାରୀ ସାରା ପୃଥିବୀ କ'ଣ, ଆମ ଭାରତବର୍ଷ ଏବଂ ଓଡ଼ିଶା, ବିଶେଷ କରି ଜଗତସିଂହପୁର ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଆମେ କେବଳ ପାରାଦୀପ ଆସି ବାଦ ପଡ଼ିଛେ। ଆମେ ସବୁବେଳେ ସେଥିପାଇଁ ସତର୍କ ରହିଛେ, ସଚେତନ ରହିଛେ, ତାକୁ ମୁକାବିଲା କରି ଶିଖିଛେ। ତା ସହିତ ଏଇ ଘଟଣା ସହିତ, ମହାମାରୀ ସହିତ ଆମକୁ ବେଡ଼ି ଉପରେ ପୋଡ଼ ସଦୃଶ ମହାବାତ୍ୟା ଆସି, ଅମ୍ଫନ ଆସି ପହଞ୍ଚିଲା। ଅତି ଦୃଢ଼ତାର ସହିତ, ଅତି ଦୃଢ଼ ମନୋବଳ ନେଇକି ଆମେ ପାରାଦୀପବାସୀ ତାକୁ ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ପ୍ରଶାସକମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ତାଙ୍କ ଦିନରାତି ଏକ କରି ସେବା ମନୋବୃତ୍ତି ନେଇ ଦକ୍ଷତାର ସହିତ ପରିଚାଳନା କରି ସେଇମାନଙ୍କୁ ଆମେ ଏ ଯେଉଁ ବିପର୍ଯ୍ୟୟରେ ଆମକୁ ସେ ପ୍ରଶମନ ଦେଇଛନ୍ତି ଏବଂ ସଫଳ ପରିଚାଳନା କରିଛନ୍ତି, ତାକୁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ।